ଆଜିର ଶିକ୍ଷା ହେଉଛି ଯେ ଭୟ। ଶିକ୍ଷା ହେଉଛି କ'ଣ ଯେ ଭୟ। ଆଉ ଏ ଆଇବ କହୁଛନ୍ତି ଯେ ଭୟ ଗୋଟେ ହେଉଛି କ'ଣ ଜ୍ଞାନର ଆରମ୍ଭ। ଯେଉଁଟା ଭୟ ହେଉଛି କ'ଣ ଜ୍ଞାନର ଆରମ୍ଭ। ମୁଁ ସେ ଭୟ ମାନେ ସେଥିପାଇଁ 28ର 28 ଆମେ ଦେଖୁ, ଆଇବ 28 ଅଧ୍ୟାୟ 28 ପଦରେ, ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପ୍ରଭୁ ବିଷୟକ ଭୟ ହେଉଛି ଜ୍ଞାନର ଆରମ୍ଭ, କୁକ୍ରିୟା ତ୍ୟାଗ ହେଉଛି ମାନେ ମଣିଷର ବୁଦ୍ଧି। କୁକ୍ରିୟା, ଖରାପ କାମ ତ୍ୟାଗ କରିବା, ସେଇଦିନଟା ଆରମ୍ଭ ହେବ ବୁଦ୍ଧି। ଯେତେବେଳେ ଆମେ ଏଠି ଦେଖୁଛୁ ଯେ ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। କୁକ୍ରିୟା, ଖରାପ କାମ ତ୍ୟାଗ କରିବା ହିଁ ବୁଦ୍ଧି। ସେଥିପାଇଁ ହିତୋପଦେଶ ଯେତେବେଳେ ଜ୍ଞାନୀ ସଲୋମନ ଲେଖୁଛନ୍ତି, 1ର 7ରେ ଆମେ ଦେଖୁ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ଏଇଠି ଦେଖୁଛୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପରମେଶ୍ୱରଙ୍କ ବିଷୟକ ଭୟ ହେଉଛି ଜ୍ଞାନର ଆରମ୍ଭ। ସେଥିପାଇଁ ଆଇବ କହୁଛନ୍ତି ଯେ ଦୁଇଟି ଜିନିଷ କହୁଛନ୍ତି ଆଇବ 28ର 18ରେ ଯେ ମନୁଷ୍ୟ ସେ ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଖରାପ କାମ ଛାଡ଼ିବା ହେଉଛି ବୁଦ୍ଧି ଏବଂ ଆଉ ସଦାପ୍ରଭୁଙ୍କୁ ଭୟ କରିବା ହେଉଛି ଜ୍ଞାନ। ଆଉ ଟଙ୍କାର ଯେମିତି ଦୁଇଟା ପାର୍ଶ୍ୱ ଗୋଟେ ସେମିତି, ଠିକ୍ ସେମିତି ମାନେ ସଦାପ୍ରଭୁଙ୍କୁ ଭୟ କରିକି ତାଙ୍କ ପଥରେ ଚାଲିବା ହେଉଛି ସେଇଟା ଜ୍ଞାନ ଏବଂ କୁକ୍ରିୟା, ଖରାପ କାମ ଛାଡ଼ିବା ହେଉଛି ସେଇଟା ବୁଦ୍ଧି। ଆଉ ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।